ଭାରତ, ଚୀନ ଏବଂ ରୁଷର ଘନିଷ୍ଠତାକୁ ଦେଖି ବାଉଳି ଖାଇଲେଣି ଟ୍ରମ୍ପ। ଆଜି ପୁଣି ଏହି ତିନି ଦେଶର ନେତାଙ୍କର ଫଟୋକୁ ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେ ଭାରତ ଏବଂ ରୁଷକୁ ହରାଇଛୁ। ଲାଗୁଛି ଏକ ଅନ୍ଧକାରାଚ୍ଛନ୍ନ ଚୀନ ଆଡ଼କୁ ଏହି ଦୁଇ ଦେଶ ପଳାଇଛନ୍ତି ଏବଂ ଏହି ତିନି ଦେଶର ସଫଳ ଭବିଷ୍ୟତ ମୁଁ କରୁଛି କହି ତାତ୍ସଲ୍ୟ କରିଛନ୍ତି ଟ୍ରମ୍ପ। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ, ମୋଦି, ପୁଟିନ ଏବଂ ଜିନପିଙ୍ଗଙ୍କର ବଡି ଲାଙ୍ଗୁଏଜ ଦେଖି ବିବ୍ରତ ହେଲେଣି। ଚୀନରେ ଏସସିଓ ସମ୍ମିଳନୀରେ ଗୋଟିଏ ମଞ୍ଚରେ ଅନେକ ବିଶ୍ୱ ନେତାଙ୍କୁ ସାମିଲ କରି ଏକ ମଲ୍ଟିପୋଲାର ବିଶ୍ୱ ସମୟର ଆବଶ୍ୟକତା ବୋଲି ବାର୍ତ୍ତା ଦେଇଛନ୍ତି ସି ଜିନପିଙ୍ଗ ଏବଂ ପୁଟିନ ଓ ମୋଦି। ସେତେବେଳେ ଏହା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କୁ ଧନ୍ୟବାଦ। ଏହା ଚୀନ ପ୍ରତି ଟ୍ରମ୍ପଙ୍କର ଆକ୍ଷେପ ବୋଲି କୁହାଯାଉଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତ, ଚୀନ, ରୁଷ ଇତ୍ୟାଦି ଦେଶ ଏକାଠି ହେବା ଟ୍ରମ୍ପଙ୍କ ହଜମ ହେଉନି।